ମୃତ୍ୟୁ କେବେ ଜୀବନର ଅନ୍ତ ନୁହେଁ। ମୃତ୍ୟୁ ତିଆରି କଲେ ଆଉ ଗୋଟେ ଦୁନିଆକୁ ଏବଂ ତାକୁ ସାବଲୀଳ ଭାବରେ ଆଗକୁ ଚଳାଇବା ପାଇଁ ଗୋଟେ ବ୍ୟବସ୍ଥା ହୁଏ। ଏବଂ ଆଜି ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ସାଧାରଣତଃ ଲୀଳା କ୍ଷେତ୍ରରେ ମୃତ୍ୟୁ ବୋଲି ଆମେ କହୁଛେ, ନିଶ୍ଚିତ ଭାବରେ ଦେବେନ୍ଦ୍ର ପ୍ରଧାନ ପୁଣି ଥରେ ଜନ୍ମ ନେଇଛନ୍ତି ସମସ୍ତ ସଂସାର ସାମ୍ନାରେ। ପୁଣି ଥରେ ଆଜି ଯଦି ତାଙ୍କର ମୃତ୍ୟୁ ନ ହେଇଥାନ୍ତା, ତାହେଲେ ଏତେ ଲୋକଙ୍କ ଭିତରେ ଆଜି ସେ ସୁପ୍ରଚାରିତ ହେଇନଥାନ୍ତେ। ତେଣୁ ଆଜି ଯେଉଁ ପ୍ରଚାର ହେଉଛି, ଆଜି ଯେଉଁ ଚାରିଆଡ଼େ ପୁରପଲ୍ଲୀରେ ତାଙ୍କର ଦେଖାଯାଉଛି, ତାଙ୍କର ବ୍ୟବସ୍ଥା ଦେଖାଯାଉଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ତାଙ୍କୁ ଆହୁରି ପ୍ରଚାରିତ କରିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆମର ବେଦରେ କୁହାଯାଇଛି ଆତ୍ମା ବୈ ଜାୟତେ ପୁତ୍ର। ତେଣୁ ତାଙ୍କର ଆତ୍ମା ପୁତ୍ର ରୂପରେ ବଞ୍ଚିକି ରହିଛି ଏବଂ ତାଙ୍କର ଆତ୍ମା ଯେଉଁ ପୁତ୍ରକୁ ଆମ ସାମ୍ନାରେ ପ୍ରତ୍ୟକ୍ଷ ଉପରେ ରଖିକି ଦେଇକି ଯାଇଛି, ସେ ପୁତ୍ରର ପ୍ରତି ଆମର ଆଶୀର୍ବାଦ ଏବଂ ତା ପ୍ରତି ଆମର ଯେଉଁ ପ୍ରକୃତ ହୃଦୟର ଭାବାବେଗ ସେଇଟା ରହିବା ଉଚିତ। ଏବଂ ତା ସହିତ ସହିତ ସେ ଯେଉଁ ଯେଉଁ ରାସ୍ତାରେ ଯାଉଛି ସେ ପୁତ୍ର, ତା ସାଙ୍ଗରେ ଆମର ଆଶୀର୍ବାଦ ସବୁବେଳେ ରହିବ ଏବଂ ସବୁବେଳେ ରହି ଆସିଥିବ ଭାରତୀୟ ଜନତା ପାର୍ଟି ପ୍ରତି, ବିଶ୍ୱ ହିନ୍ଦୁ ପରିଷଦ ପ୍ରତି ଏବଂ ବିଦ୍ୟାର୍ଥୀ ପରିଷଦ ପ୍ରତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି।
ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା ପୁରୀରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ଅନେକ ସାଧୁ ସନ୍ଥ ମହନ୍ତମାନେ ଯୋଗଦେଇ ସ୍ୱତଃ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ଏହା ଆମେ ଅନୁଭବ କରୁଛୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିତ୍ୱ କେତେ ପପୁଲାର ଥିଲା ଏବଂ ତାଙ୍କର ନିଷ୍ଠା, ତାଙ୍କର କାର୍ଯ୍ୟ କରିବାର ଯେଉଁ ଦକ୍ଷତା ଥିଲା, ତାଙ୍କ ପ୍ରତି ସ୍ୱତଃ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଅଛି, ତା ଦେହରୁ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ନିଷ୍ଠାର ସହିତ ସେ ଯେଭଳି ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଉଦାହରଣ। ଏବଂ ଏହି ଉଦାହରଣରେ ଅନେକ ଲୋକ ସାମିଲ ହେଇ ତାଙ୍କର ଶ୍ରଦ୍ଧାସୁମନ ବ୍ୟକ୍ତ କରିବା ଏହା ନିଶ୍ଚିତ ଭାବରେ ଅଦ୍ୱିତୀୟ।
ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭା ଶୋକକୁଳ ପରିବେଶ ଭିତରେ ହେଉଛି ଏବଂ ଏ ଯେଉଁ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଇଏ ଏତେ ଲୋକଙ୍କର ମନକୁ ଛୁଇଁ ପାରିଛନ୍ତି, ଆଜି ଜଣାପଡ଼ୁଛି ଯେ ସେ ଏତେ କେତେ ଉଚ୍ଚକୋଟୀର ଲୋକ ଥିଲେ ବା ତା କେତେ ସମସ୍ତଙ୍କ ହୃଦୟକୁ ଜିଣିଥିଲେ, ଯାହାଙ୍କ ପାଇଁ ଆଜି ଏତେ ଲୋକ ଏକତ୍ରିତ ହେଉଛନ୍ତି। ସମସ୍ତଙ୍କର କାମଧନ୍ଦା ବନ୍ଦ କରି, ସମସ୍ତେ ସମସ୍ତଙ୍କ ନିଜ କାମକୁ ଛାଡ଼ି ଆଜି ଯେଉଁ ଏକତ୍ରିତ ହେଇକି ତାଙ୍କ ପାଇଁ ସମୟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ହୃଦୟକୁ ଜିଣିଥିଲେ। ତେଣୁ ପ୍ରାଣୀର ଭଲମନ୍ଦ ମାଣି ମରଣ କାଳେ ତାହା ଜାଣି, ସେ ଥିଲାବେଳେ ଲୋକ ଯେତିକି ତାଙ୍କୁ ମାନେ ଜାଣିଥିଲେ, ଏବେ ତାଙ୍କ ଅବର୍ତ୍ତମାନରେ, ତାଙ୍କ ଅପ୍ରକଟ ଭିତରେ ଅନେକ ଲୋକ ତାଙ୍କ ପାଇଁ ସମୟ ଦେଉଛନ୍ତି ଏବଂ ଝୁରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ସୁସଂଗଠକ ଏବଂ ନେତା ଏବଂ ସମସ୍ତଙ୍କର ଅତି ପ୍ରିୟଭାଜନ ଲୋକ ଥିଲେ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଅତି ପ୍ରିୟଭାଜନ ହେଇଥିବା ଯୋଗୁଁ ଆଜି ତାଙ୍କ ପାଇଁ ସମସ୍ତେ ମନେ ପକାଉଛନ୍ତି। ଆଉ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ସେ ଯାଇଥିବେ, ଏ କାମନା ମଧ୍ୟ ଆମେ ରଖୁ।
ପକ୍ଷେ ଆଜି ପୁରୀରେ ସମସ୍ତ କାର୍ଯ୍ୟକର୍ତ୍ତା, ସାଧୁସନ୍ଥ ଏବଂ ଆମର ସଂଘ ପରିବାରର ସମସ୍ତ ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ। ବିଧାନସଭା ଚାଲିଛି, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ରହି ହେଲାନି। ଚିଫ୍ ହ୍ୱିପ୍ଙ୍କଠୁ ଅନୁମତି ନେଇ 15 ମିନିଟ୍ ପାଇଁ ଆସିକି ପହଞ୍ଚିବା ପାଇଁ ଅନୁରୋଧ କରି ଆସିକି ଏଠି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ ସଭାରେ ଯୋଗଦେଲି ଏବଂ ତାଙ୍କର ଫଟୋରେ ପୁଷ୍ପ ପ୍ରଦାନ କରି ମୁଁ ନିଜକୁ ବହୁତ ଆନନ୍ଦିତ ମନେ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଦେଖେଇଥିବା ରାସ୍ତା, ତାଙ୍କର ଯେଉଁ ନିଷ୍ଠାପର ଜୀବନ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିଛି, ତିନି ତିନି ଥର ସେ ମଧ୍ୟ ସଭାପତି ଥିଲାବେଳେ ଗୋଟେ ପାର୍ଟିକି ନିଷ୍ଠାପର ଭାବେ ତୃଣମୂଳ ସ୍ତରରୁ ଆଣି ଗୋଟେ ରାଜ୍ୟରେ ସରକାର କରିବା କିଛି ଛୋଟିଆ କଥା ନୁହେଁ। ଏବଂ ଯେଉଁ କିଛି ନିଷ୍ଠାପର ବ୍ୟକ୍ତି ଏବଂ ନିଷ୍ଠାବାନ ବ୍ୟକ୍ତିଙ୍କର ଅବଦାନ ରହିଛି ଭାରତୀୟ ଜନତା ପାର୍ଟିକୁ ଆଜି ଜାଗାରେ ପହଞ୍ଚିବା ପାଇଁ, ସେଥିପାଇଁ ତା ଦେହରେ ସିଏ ହେଉଛନ୍ତି ସବୁଠୁ ବଡ଼ ନିର୍ଦ୍ଦେଶନ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥାକୁ ତାଙ୍କର ଅବଦାନକୁ ଆଉ ପାଞ୍ଚ ପାଦ ଆଗକୁ ନେଇଛନ୍ତି। ତେଣୁକରି ଏ ମାଟି ସବୁବେଳେ, ଓଡ଼ିଶା ମାଟି ସବୁବେଳେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ନିଷ୍ଠାବାନ ଏବଂ ତାଙ୍କର ଯେଉଁ ସଂଘର୍ଷକୁ ସବୁବେଳେ ମନେ ପକାଇବ।
ଯୁଗ ଯୁଗ ଧରି ସବୁବେଳେ ମନେ ରଖିଥିବ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି ପ୍ରଭୁ ଜଗନ୍ନାଥଙ୍କ ଧାମରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏଭଳି ଦୁଃଖଦ ସମୟରେ କି ସେ କିଭଳି ଭାବେ ପରିବାର ବର୍ଗ ଏ ଦୁଃଖଦ ସମୟକୁ ପାର କରନ୍ତୁ, ଏଇଟା ସବୁଠୁ ବଡ଼ ବଡ଼ କଥା।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଧାମରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ ସମସ୍ତ ବର୍ଗର ଲୋକମାନଙ୍କୁ ନେଇ ଆଜି ଆୟୋଜନ ହେଇଛି। ଅନେକ ସାଧୁସନ୍ଥମାନେ ମଧ୍ୟ ଏଥିରେ ଉପସ୍ଥିତ ହେଇଛନ୍ତି। ବାସ୍ତବିକ ଜଣେ ସେଇଭଳି ସେ ବ୍ୟକ୍ତିତ୍ୱ ଥିଲେ ଯେ କି ସମସ୍ତଙ୍କ ହୃଦୟକୁ ସେ ଜୟ କରିଥିଲେ। ଖାଲି ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ସବୁ ବର୍ଗର ଲୋକମାନଙ୍କ ଭିତରେ ସେ କିଭଳି ଭାବରେ ସମସ୍ତଙ୍କ ସହିତ ମିଶିବା ଏବଂ ତୃଣମୂଳ ସ୍ତରର କର୍ମୀମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଏକ ନିଶ୍ଚିତ ତାଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ରହିପାରିଥିଲା। ସବୁଠୁ ବିଶେଷ ଗୁଣ ଥିଲା, ସେ ଯେତେବେଳେ କୌଣସି କାର୍ଯ୍ୟକ୍ରମକୁ ଯାଉଥିଲେ ହୋଟେଲରେ କିମ୍ବା ଗେଷ୍ଟ ହାଉସ୍ରେ ରହୁନଥିଲେ, କେବଳ ଗୋଟେ ତାଙ୍କର କର୍ମୀ, ସାଧାରଣ କର୍ମୀ ପାଖରେ ଘରେ ସେ ନିଶ୍ଚିତ ରହୁଥିଲେ, ଯାହାଫଳରେ କର୍ମୀର ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଉଥିଲା। ସେ କେନ୍ଦ୍ରମନ୍ତ୍ରୀ ଥିଲେ, ରାଜ୍ୟର ବିଜେପିର ସଭାପତି ଥିଲେ ଏବଂ ବହୁ ଉଚ୍ଚ ପଦପଦବୀରେ ରହି ମଧ୍ୟ ସେ ସାଧାରଣ କର୍ମୀଙ୍କ ପାଖରେ ହିଁ ଚଳୁଥିଲେ, ମିଶୁଥିଲେ, ଯାହାଫଳରେ ସମସ୍ତଙ୍କ ହୃଦୟକୁ ଆଜି ଜୟ କରିପାରିଛନ୍ତି। ଆଜି ସେଥିପାଇଁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଆଜିର ଦିନରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ସେ ଅମର ଆତ୍ମା ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସ୍ଥାନିତ ହେଉ। ଜୟ ଜଗନ୍ନାଥ।
ନବଯୁଗରେ ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କର ବଳିଦାନ ଅଛି, ସେମାନଙ୍କ ଭିତରୁ ଅନ୍ୟତମ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଆମେମାନେ ସମସ୍ତେ ଜାଣିଛେ, ଯେଉଁ ସମୟରେ ସଂଘକୁ ଏବଂ ଭାରତୀୟ ସଂସ୍କୃତିକୁ ଆଗକୁ ନେବାକୁ ଯାଇକି ଯେଉଁମାନେ ଜନସଂଘରେ ମଧ୍ୟ ସମ୍ମିଳିତ ହେଇଥିଲେ, ପରବର୍ତ୍ତୀ କ୍ଷେତ୍ରରେ ଆମେ ବର୍ତ୍ତମାନ ଓଡ଼ିଶାକୁ ଶାସନ କରୁଥିବା ଯେଉଁ ପାର୍ଟି ଅଛି ତାର ମଧ୍ୟ କାର୍ଯ୍ୟକର୍ତ୍ତା ଭାବରେ ମୁଖ୍ୟ ଭାବରେ ସେମାନେ ସବୁ କାର୍ଯ୍ୟ କରିଥିଲେ ଏବଂ ଯୁବକମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏବଂ ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ଏକାଠି କରିକିରି ଏଇ ସଂଘକୁ ଆଗକୁ ବଢ଼େଇଥିଲେ। ଏବଂ ସେମାନଙ୍କର ଦୃଷ୍ଟି କେବଳ ସେମାନେ ଯେତେବେଳେ ଯୋଗଦାନ କରିଥିଲେ ସେତେବେଳେ କୌଣସି ପରିଚୟ ନଥିଲା, ସେମାନେ ଏଇ ଜିନିଷକୁ ତିଆରି କରିଥିଲେ। ତାହାର ଫଳ ଆଜି ଆମେମାନେ ଦେଖିବାକୁ ପାଉଛେ ଯେ ଭାରତବର୍ଷରେ ନିଶ୍ଚିତ ଭାବରେ ସବୁ ଜାଗାରେ ଏ ବର୍ତ୍ତମାନ ଯେଉଁ ପ୍ରକାର ଉତ୍କର୍ଷ ସାଧିତ ହେଉଛି, ତା ଭିତରେ ଯେଉଁମାନେ ମୂଳ ସ୍ତମ୍ଭ ଭାବରେ କାର୍ଯ୍ୟ କରିଥିଲେ, ବିଶେଷ ଭାବରେ ଓଡ଼ିଶାରୁ ଯେଉଁମାନେ ରିପ୍ରେଜେଣ୍ଟ କରିଥିଲେ, ତାଙ୍କ ଭିତରେ ପ୍ରମୁଖ କାର୍ଯ୍ୟ ନିର୍ବାହ କରିଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଆମେ ସମସ୍ତେ ତାଙ୍କ ସ୍ମୃତିରେ ଆଜି ନିଶ୍ଚିତ ଭାବରେ ଏଠି ଏକାଠି ହେଇଛୁ ଏବଂ ଆମେ କେବଳ ଓଡ଼ିଶାରେ ଏଇ ପୁରୀରେ ନୁହଁ, ସର୍ବଗ୍ର ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଲୋକ ଝୁରୁଛନ୍ତି, ତାଙ୍କର କାର୍ଯ୍ୟକୁ ମନେ ପଡ଼ୁଛି। ଏଇ କଥାଟି ହେଉଛି, ଯେତେବେଳେ ମଣିଷ ଚାଲିଯାଏ, ତାକୁ ଯେତେବେଳେ ଜଣେ ସାଧାରଣ ମଣିଷ ତା ବିଷୟରେ ଚିନ୍ତନ କରେ, ତାକୁ ନେଇକରି ଝୁରେ, ସେଇଠି ତାର ଜୀବନର ସାର୍ଥକତା। ତ ସେଇ ଜିନିଷକୁ ଆମେମାନେ ମଧ୍ୟ ଅନୁଭବ କରୁଛୁ ଯେ ସତରେ ପ୍ରକୃତରେ ସେ କ'ଣ ଥିଲେ, ତାଙ୍କ ଚାଲିଯିବା ପରେ ଆଜି ସମସ୍ତେ ତାଙ୍କୁ ନେଇକି ଯେଉଁ ଝୁରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି, ତାଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି, ସେଇ ଜୀବନ ଏହିପରି ଗୋଟେ ପ୍ରେରଣାଦାୟୀ ଜୀବନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ହେବା ଉଚିତ ବୋଲି ମୋର ମନେ ହେଉଛି।